ବୁଦ୍ଧିଜୀବୀ ଭୋଟ ଉପରେ ନେତାଙ୍କ ନଜର। କୋର୍ଟ ପରିସରରେ ନିର୍ବାଚନୀ ପ୍ରଚାର ବେଳେ ଓକିଲଙ୍କ ସହ କ୍ୟାରମ ଖେଳିଲେ ନେତା। ବାରିପଦା ବିଧାନସଭା ଆସନର ନିର୍ବାଚନୀ ଫଳାଫଳ ସବୁବେଳେ ବୁଦ୍ଧିଜୀବୀଙ୍କ ନିର୍ଣ୍ଣୟ ଉପରେ ନିର୍ଭର କରିଆସିଛି। ତେଣୁ ଆଜି ସକାଳ 10ଟା ବେଳକୁ ବିଜେଡିର ନେତା କୋର୍ଟ ପରିସରରେ ପ୍ରଚାର କରିଛନ୍ତି। ଲୋକସଭା ପ୍ରାର୍ଥୀ ସୁଦାମ ମାରାଣ୍ଡି, ବିଧାନସଭା ପ୍ରାର୍ଥୀ ସାନନ୍ଦ ମାରାଣ୍ଡି ମିଳିତ ଭାବେ ବାରିପଦା କୋର୍ଟ ପରିସରକୁ ଆସି ଜିଲ୍ଲା ଓକିଲ ସଂଘକୁ ଭେଟିବା ସହିତ ଭୋଟ ଭିକ୍ଷା କରିଛନ୍ତି। ଓକିଲମାନଙ୍କ ସହିତ ଆଲୋଚନା ବେଳେ ଉଭୟ ସଂଘର ବିଶ୍ରାମ କକ୍ଷରେ ସେମାନଙ୍କ ସହିତ କ୍ୟାରମ ମଧ୍ୟ ଖେଳିଛନ୍ତି। ନବୀନ ବାବୁଙ୍କ ବିକାଶ ଧାରାକୁ ବଜାୟ ରଖିବାକୁ ବୁଦ୍ଧିଜୀବୀମାନଙ୍କ ସହଯୋଗ ଏକାନ୍ତ ଆବଶ୍ୟକ। ତେଣୁ ସମସ୍ତଙ୍କୁ ଏଥର ଡବଲ ସଂଖ୍ୟାରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ଉଭୟ ପ୍ରାର୍ଥୀ।
ମୋ ସହିତ ଅନେକ ଓକିଲ ବନ୍ଧୁମାନେ ଅଛନ୍ତି, ଅନେକ ମ୍ୟୁନିସିପାଲିଟି ୱାର୍ଡ଼ କାଉନସିଲ୍ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ଆମେ ବର୍ତ୍ତମାନ ବାହାରେ ବୁଲୁଛୁ, ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ, ସହଯୋଗ ଭିକ୍ଷା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେପରି ଭାବରେ ଓଡ଼ିଶାର ସମସ୍ତ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି, ଆମେ ଆଶା କରୁଛୁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଦାୟିତ୍ୱରେ ଆସନ୍ତୁ ଏବଂ ତାଙ୍କର ଯେଉଁ ଡାକରା, ଏକ ସଶକ୍ତ ଓଡ଼ିଶା, ଏକ ସମୃଦ୍ଧ ଓଡ଼ିଶା, ଏକ ବିକଶିତ ଓଡ଼ିଶା ଗଠନ କରିବାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ଆଗକୁ ଯାଉ। ତେଣୁ ଏଇ ସନ୍ଦେଶଟା ଦେବା ପାଇଁ ଆମେ ବିଶେଷ ଭାବେ ଆଜି ଆସିଥିଲୁ।
ପ୍ରଚାର ଆରମ୍ଭ ହୋଇଯାଇଛି, ନିର୍ବାଚନ ଆଗକୁ ଅଛି। ତେଣୁ ଆଜି ଆମେ ମୟୂରଭଞ୍ଜ ଜିଲ୍ଲାର ଲୋକପ୍ରିୟ ନେତା, ଆମ ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳର ସୁଦାମ ମାରାଣ୍ଡି ଏବଂ ମୁଁ, ଆମେ ଦୁଇ ଜଣ ଭାବରେ ମିଳିତ ଭାବରେ ଆଜି ଆମର ଯେଉଁ କଚେରୀରେ ଆମେ ସମସ୍ତ କର୍ମଚାରୀଠୁ ଆରମ୍ଭ କରି ଓକିଲ ବନ୍ଧୁମାନଙ୍କୁ ଆମେ ଭୋଟ ଭିକ୍ଷା କରୁଛୁ, ଅନୁରୋଧ କରୁଛୁ ଯେ ନବୀନ ବାବୁ ଯେଉଁ ବିକାଶ କରିଛନ୍ତି, ସେ ବିକାଶରେ ଆମ ଓକିଲ ଭାଇମାନଙ୍କର ମଧ୍ୟ ସହଯୋଗ ରହୁ। ଏ ବାର୍ତ୍ତା ନେଇକି ଆଜି ଆମେ ଏଠି ପ୍ରଚାର ପ୍ରସାର କରୁଛୁ।